ପକ୍ଷୀର ରେକର୍ଡ ନିଶା। ପକ୍ଷୀ ହେଲେ କ'ଣ ହେଲା, ଜିଦ୍ କମ୍ ନୁହେଁ। ମଣିଷ ସାଙ୍ଗରେ ଯେମିତି ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଅଣ୍ଟା ଭିଡ଼ିଛି। ଲଢ଼ୁଆ ମନରେ ତାର ପ୍ରଶ୍ନ, ତମେ କରିବ ବିଶ୍ୱ ରେକର୍ଡ, ଆମେ କାହିଁକି କରିପାରିବୁନି? ସେଇଥିପାଇଁ କରିଛି ଏ ବିଶ୍ୱ ରେକର୍ଡ। 11 ଦିନରେ କରିଛି 13,560 କିମିର ଯାତ୍ରା। ଲଗାତାର ଉଡ଼ି ଚାଲିଛି। ରେକର୍ଡ ପାଇଁ ଭୁଲି ଯାଇଥିଲା ଖାଇବା ଆଉ ଶୋଇବା। ବିନା ବ୍ରେକ୍ରେ ଏତେ ବାଟ ଆଜି ଯାଏ କୌଣସି ପକ୍ଷୀ ଉଡ଼ିପାରିନାହାନ୍ତି। ବିଶ୍ୱ ରେକର୍ଡ କରିଥିବା ଏହି ପକ୍ଷୀ ହେଉଛି ବାର ଟେଲ୍ଡ ଗଡୱିଟ୍। ଗଡୱିଟ୍ ଆଲାସ୍କାରୁ ଅଷ୍ଟ୍ରେଲିଆର ତାସମାନିଆ ପର୍ଯ୍ୟନ୍ତ ଏହି ଲମ୍ବା ଯାତ୍ରା ବିନା ବ୍ରେକ୍ରେ କରିଛି। ବାଟରେ କୌଣସି ଜାଗାରେ ସେ ଅଟକି ନାହିଁ, ଏପରିକି ଖାଦ୍ୟ ବି ଗ୍ରହଣ କରିନି। ଗତ ଅକ୍ଟୋବର 13 ତାରିଖରୁ ଉଡ଼ାଣ ଆରମ୍ଭ କରିଥିଲା ଗଡୱିଟ୍। 12 ଦିନ ପରେ ଅର୍ଥାତ୍ ଅକ୍ଟୋବର 25ରେ ପହଞ୍ଚିଲା ଅଷ୍ଟ୍ରେଲିଆରେ। ଆପଣ ଭାବୁଥିବେ କିଏ ଏହାର ଉଡ଼ାଣ ଦେଖିଥିଲା, କିଏ ଏହାର ବିଶ୍ୱ ରେକର୍ଡ ଯାଞ୍ଚ କରିଥିଲା। କଥା ହେଉଛି, 5G satellite tag ଉକ୍ତ ପକ୍ଷୀରେ ଦେହରେ ଲଗାଯାଇ ଏହାର ଉଡ଼ାଣ ପରେ ନଜର ରଖାଯାଇଥିଲା। ପକ୍ଷୀଟି ଓସିନିଆ ନ୍ୟୁ କେଲଡୋନିଆ ଦ୍ୱୀପର ଆକାଶ ମାର୍ଗ ଦେଇ ତାସମାନିଆରେ ପହଞ୍ଚିଛି। ଏକଥା ସତ ଯେ ଅନ୍ୟମାନଙ୍କ ତୁଳନାରେ ବାର ଟେଲ୍ଡ ଗଡୱିଟ୍ ଦୀର୍ଘପଥ ଏକକାଳୀନ ଉଡ଼ିପାରେ। 2020ରେ ଏହି ପ୍ରଜାତିର ଏକ ପକ୍ଷୀ 12,000 କିମି ଦୂରତା 11 ଦିନରେ ଯାତ୍ରା କରିଥିଲା। ସେପରି 2021ରେ ଅନ୍ୟ ଏକ ଗଡୱିଟ୍ 13,050 କିମି ରାସ୍ତା ବିନା ରହଣିରେ ଅତିକ୍ରମ କରିଥିବା ନଜର ଆସିଥିଲା। Bureau report, Abhay news Odisha.